ଘନେଇଲାଣି ପରମାଣୁ ଯୁଦ୍ଧର ବିପଦ। ରୁଷର ଧମକ ପରେ ବଢିଲା ଚିନ୍ତା। ରୁଷ ସହିତ ଆକ୍ରମଣରେ ସାମିଲ ହେବ ବେଲାରୁଷ। ପରମାଣୁ ଆକ୍ରମଣ ପାଇଁ ସଜାଗ ହେଲାଣି ମିସାଇଲ। ରୁଷିଆ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ଧରୁନି। ଏମିତି ଅବସ୍ଥାରେ ପ୍ରଶ୍ନ ଉଠୁଛି, କ'ଣ ଆଗକୁ ପରମାଣୁ ଆକ୍ରମଣ କରିବ ରୁଷିଆ? ବର୍ତ୍ତମାନ ରୁଷର ସବୁ ଚାଲ ସେହି ଦିଗକୁ ଯିବା ପରେ ମନେ ହେଲାଣି। ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ୟୁକ୍ରେନ ରୁଷିଆ ଯୁଦ୍ଧ। 200ରୁ ଅଧିକ ମିସାଇଲ, 150ରୁ ଅଧିକ ରକେଟ, 300ରୁ ଅଧିକ ସ୍ଥାନରେ ବିସ୍ଫୋରଣ ଘଟି ସାରିଲାଣି। ୟୁକ୍ରେନର ରାଜଧାନୀ କିଭ୍ ଏବେ ପୁରା ଛାରଖାର। ବିଶାଳ ବିଶାଳ କୋଠା ଏବେ ଭଙ୍ଗା ଅବସ୍ଥାରେ। ଯୁଦ୍ଧ ନିଆଁରେ ଜଳୁଥିବା ୟୁକ୍ରେନରୁ ଏହା ଭିତରେ ଦେଶ ଛାଡ଼ି ସାରିଲେଣି 60 ଲକ୍ଷରୁ ଅଧିକ ଲୋକ। ରୁଷ ସେନା ଦାବି କରୁଛି, କିଭ୍ ପରେ ଅନ୍ୟତମ ଖାର୍କିଭକୁ ବି କବ୍ଜା କରିନେଇଛି ରୁଷୀୟ ସେନା। ଯୁଦ୍ଧକୁ ନେଇ ଦୁଇଥର ଆଲୋଚନା ବିଫଳ ହେବା ପରେ ରକ୍ତମୁଖା ପୁଟିନ। ଆମେରିକାଠାରୁ ଆରମ୍ଭ କରି ନାଟୋ ଦେଶଗୁଡ଼ିକରୁ ଅସ୍ତ୍ରଶସ୍ତ୍ର ଓ ଆର୍ଥିକ ସହାୟତା ପାଇଥିବା ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ ପାଇଁ ପୁରା ପ୍ଲାନ୍ କରିସାରିଛନ୍ତି ପୁଟିନ। ଯୁଦ୍ଧକୁ ଡେଇଁବ ବେଲାରୁଷ। ଆରମ୍ଭରୁ ଯୁଦ୍ଧରୁ ଦୂରେଇ ରହିବାକୁ କହୁଥିବା ବେଲାରୁଷରେ ରୁଷୀୟ ସୈନ୍ୟ ପରମାଣୁ ଆକ୍ରମଣ ପାଇଁ ପହଞ୍ଚିଗଲେଣି। ପୁଟିନଙ୍କ ଗୋଟିଏ ନିର୍ଦ୍ଦେଶକୁ ଅପେକ୍ଷା। ରୁଷର 30ରୁ ଅଧିକ ପରମାଣୁ ମିସାଇଲ ଏବେ ବେଲାରୁଷ ପଟୁ ୟୁକ୍ରେନର ବିଭିନ୍ନ ବଡ଼ ବଡ଼ ସହରକୁ ଟାର୍ଗେଟ କରି ରହିଛନ୍ତି। ଦାବି କରାଯାଉଛି, ଆଗକୁ ପୁଟିନ କରିବେ ପରମାଣୁ ଆକ୍ରମଣ। ଏପରି ହେଲେ ଏହାର ପରିଣାମ ଅତି ଭୟଙ୍କର ହେବ। ମିଳିତ ଜାତିସଂଘରେ ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲଭରୋଭ କହିଛନ୍ତି, ୟୁକ୍ରେନ ପରମାଣୁ ଅସ୍ତ୍ର ଉଠାଇଲେ ସ୍ଥିତି ଭୟଙ୍କର ହେବ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦାବି କରିଛନ୍ତି, 6000 ରୁଷିଆ ସୈନିକଙ୍କୁ ନିପାତ କଲେଣି ୟୁକ୍ରେନ ଯୋଦ୍ଧା। ଯଦି ଏହା ସତ୍ୟ ହୋଇଥାଏ, ତେବେ ଆମେରିକାର କଡ଼ା ବିରୋଧୀ ଯୁଦ୍ଧଖୋର ପୁଟିନ କେବେ ବି ପଛକୁ ହଟିବେ ନାହିଁ। ଦୁର୍ବଳ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରି ବିଶ୍ୱ ସୁପର ପାୱାର ଆମେରିକାକୁ ନିଜର ଦମ ଦେଖାଇବାକୁ ସୁଯୋଗ ଖୋଜିବେ।